ସଅଳ ଆସିଲା ମୌସୁମୀ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ପ୍ରଭାବରେ ମାଲକାନଗିରିରେ ବର୍ଷା ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ସକ୍ରିୟ ହେବ ମୌସୁମୀ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
आज की मलकानगिरी जो डिस्ट्रिक्ट था वहाँ पर जितने हमारे स्टेशन थे वहाँ पे रेनफॉल हुआ है। वाइड स्प्रेड डिस्ट्रीब्यूशन रहने की वजह से आज उड़ीसा में मानसून को सेट इन यानी 8 जून को मानसून सेट इन हो गया है। जो मानसून है लगभग जो मलकानगिरी के कुछ हिस्सों में कवर कर दिया गया है।
ଆଗକୁ ଆହୁରି ବଢ଼ିବ ତାତି। ଆସନ୍ତା 3 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧିର ସମ୍ଭାବନା ରହିଛି। ଏହାପରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କାଲି ହିଟ୍ ୱେଭ୍ ପାଇଁ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଗରମ ଓ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ଜାରି ରହିଛି ୟେଲୋ ୱାର୍ଣ୍ଣିଂ।
टेम्परेचर में अगले 3 दिन तक धीरे धीरे तापमान 2 से 4 डिग्री सेल्सियस तक बढ़ने की संभावना है। उसके बाद ज्यादा बदलाव नहीं देखा जा सकेगा। तो 9 तारीख को फिर से यहाँ पे मयूरभंज, केंझर, बालासोर, भद्रक में, तो रायगढ़, कोरापुट, मलकानगिरी में येलो वार्निंग दी गई है।
ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଏ ବର୍ଷ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଶରେ ହାରାହାରି 106% ବର୍ଷା ହେବ ବୋଲି ଆକଳନ କରିଛି IMD। Bureau report, Kalinga TV.